ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଚଳିତ ବର୍ଷ ଦିଲ୍ଲୀ ରାଜପଥ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ 100 ଜଣିଆ ଏନ୍ଏସ୍ଜି କଣ୍ଟିଜେଣ୍ଟ ଭାଗ ନେବେ। ଏଥିରେ ଓଡ଼ିଶାର 15 ଜଣ କ୍ୟାଡେଟ୍ ସାମିଲ ହେବାକୁ ଥିବା ବେଳେ ଏନ୍ସିସିଆରଡିସିର କ୍ୟାମ୍ପରୁ ଚୟନ ହୋଇଥିବା ଓଡ଼ିଶାର 15 ଜଣ କ୍ୟାଡେଟ୍ମାନଙ୍କ ମଧ୍ୟରୁ 8 ଜଣ ପୁରୁଷ ଓ 7 ଜଣ ମହିଳାଙ୍କୁ ଚୟନ କରାଯାଇଛି। ଏହି 8 ଜଣ ପୁରୁଷଙ୍କ ମଧ୍ୟରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର 2 ଜଣ ଏନ୍ସିସି ଛାତ୍ର ଜୁନିୟର ଅଣ୍ଡର ଅଫିସର ରୋହିତ ଦୀପ, କଳାହାଣ୍ଡି କ୍ୟାଡେଟ୍ ଆର୍ମି ୱିଙ୍ଗସ୍ ଏବଂ କ୍ୟାଡେଟ୍ ହରମିନ୍ଦର ସିଂ, ନାଭାଲ ୱିଙ୍ଗସ୍ ଆସନ୍ତା ଗଣତନ୍ତ୍ର ଦିବସରେ ପ୍ୟାରେଡ୍ରେ ଭାଗ ନେବା ପାଇଁ ଚୟନ ହୋଇଥିବା ବେଳେ ଆଜି କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଏବଂ କ୍ୟାପ୍ଟେନ୍ ଜୟଦେବ ସାହୁଙ୍କ ଅବଦାନ ପାଇଁ ଚାରିଆଡ଼ୁ ଭୂୟସୀ ପ୍ରଶଂସା କରାଯାଉଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।